ଗୁଡ୍ ଇଭିନିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ବାବୁ ପଳେଇ ଆସିଲାଣି ସ୍କୁଲରୁ ଆଉ ବିରିୟାନୀଟା ହେଇଥିଲା ବୋଲି ଆଉ ବାବୁ କ'ଣ ଜଲ୍ଦି ଜଲ୍ଦି ତ ପୁରା ଗାଧେଇକି ପଳେଇ ଆସିଲାଣି। ଆଉ ଦେଖି ପୁରା ସେ ବିରିୟାନୀ ଖୁସି କହିଲା, ମାମା, ଆଜି ଭାବିନଥିଲି ତମେ ବିରିୟାନୀ କରିବ ବୋଲି। ତ ମୁଁ କହିଲି, ତତେ କହିଥିଲୁ ନା ତୁ ସ୍କୁଲ ଗଲା ଆସି ଯେ କ'ଣ ଟିକେ ଭଲ କରିଥିବ, ତ ଭଲ ମାନେ ତୋର ବିରିୟାନୀଟା ହେଇଥିବ ମାନେ ହବ ବୋଇଲେ ତୁ ଖୁସି ହେଇଯିବୁ ବୋଲି ମାମା କରିଦେଇଛି ତୋ ପାଇଁ। ଆଉ ତ ପୁରା ମାମା ମସ୍ତ ହେଇଛି, ମସ୍ତ ହେଇଛି କହି ତାର ଖିଆ ଚଲେଇଛି। ତାପରେ ରାତିରେ ଆସିଛି ଅନୁ। ହେଲା, ମୁଁ ଅନୁକୁ ଖରାବେଳେ ଏକା ତାକୁ ଫୋନ୍ କରିଥିଲି ମୁଁ ଲଞ୍ଚ କରିବା ଆଗରୁ। ମୁଁ କହିଲି, ଆସେ, ସ୍କୁଲରୁ ଏପଟେ ପଳେଇ ଆସିଲା, ସେ ଆସେ, ମିଶିକିରି ଲଞ୍ଚ କରିବା। ମୁଁ ବିରିୟାନୀ କରିଛି, ଚିକେନ୍ ତନ୍ଦୁରୀ କରିଛି, ଧନିଆ ଚଟନି କରି ସବୁ ବୋଲେ। ସେ କହିଲା କି ଏବେ ତ ଯିବିନି, କାରଣ ତା ହବି ଯାଇଛନ୍ତି ବାହାରକୁ, ବାଙ୍ଗଲୋର ବାହାରକୁ ଅଫିସ୍ କାମରେ। ତ ମୋ ସିଦ୍ଧିକୁ ଆଣିବି, ତାପରେ ଆମେ ରାତିକି ଆସିବୁ ଡିନର୍ ପାଇଁ ବୋଲି କହିଲା ମା ଝିଅ। ମୁଁ କହିଲି, ହଉ ଠିକ୍ ଅଛି ତାହେଲେ, ଆସ ମା ଝିଅ ରାତିକି। ହେଲା, ତ ରାତିକି ଆସିଲେ ମା ଝିଅ। ତ ଗୋଟେ ହଟ୍ ଟପିକ୍ କଥା ଚାଲିଛି ଆମର, ସେଥିପାଇଁ ମୁଁ ଭଏସ୍ ଓଭର ଦେଇଦେଉଛି, ଶୁଣେଇ ପାରିବିନି। ହେଲା, ତ ଏଇଟା ଗରମ କରୁଛି ମୁଁ ବିରିୟାନୀଟା। ବିରିୟାନୀଟା ସେମ୍ ଏକା କଡ଼େଇରେ ଯଦି ବେଶୀ କ୍ୱାଣ୍ଟିଟିରେ ଥିବ, ମାନେ ସେମ୍ ଯେଉଁଥିରେ ବନେଇଥିବେ ନା, କଡ଼େଇ ବନାନ୍ତୁ, ହାଣ୍ଡି ବନାନ୍ତୁ, ଯେଉଁଥିରେ ବନାଉଛନ୍ତି ବନାନ୍ତୁ, ଟିକେ ଅଳ୍ପ ଖାଲି ପାଣି ଛିଞ୍ଚି ଦେବେ ପାପୁଲିରେ ନେଇକିରି, ତାପରେ ଗୋଟେ ଷ୍ଟିମ୍ ଦେଇଦେବେ ବୋଇଲେ ବିରିୟାନୀଟା ଯେମିତି ସେମିତି ଆଉଥରେ ମାନେ ଲାଗିବ ଯେ ଏବେକା ହେଇଛି ବୋଲି। ହେଲା, ପୁରା ପୁରା ଗରମ ହେଇଯିବ। ହେଲା, ମାଇକ୍ରୋଓଭେନରେ ବି ଗରମ କଲେ ହବ ବା ତ କଡ଼େଇରେ ହିଁ ଥିଲା, ତ ମୁଁ ଏଥିରେ ହିଁ ଗରମ କରିଦେଉଛି। ତ ଏଇଟା ଯେମିତି କହିଲି, ଗୋଟେ ଭଲ ଗୋଟେ ହଟ୍ ଟପିକ୍ରେ କଥାବାର୍ତ୍ତା ଚାଲିଛି ଆମର ତିନି ଜଣ ଯାକର। ତ ସିଏ କହୁଛି ହେଲା, ମୁଁ ଯେ ଟିକେ ତାକୁ ଟିକେ କେଳି କାଢ଼ି ଦେଉଛି, ତାପରେ ମୁଁ ନିଜେ ନିଜେ ଟିକେ ମାନେ ଆପଣମାନଙ୍କ ସହିତ ଟିକେ ଦେଖୁନାହାନ୍ତି କେମିତି ଅତରଙ୍ଗୀ ବାୟାଣୀ ପରିଆ ହେଉଛି। ଅନୁର ମୋର ନା, ଆମ ଦୁଇ ଜଣ ଯାକର ନା ମାନେ ବହୁତ ଅଲଗା ଗୋଟେ ବଣ୍ଡିଙ୍ଗ ହେଲା। କିଏ କାହାର ମାନେ ମୁଁ କ'ଣ କହିଲି ସିଏ ଖରାପ ଭାବିବ ସେମିତି ନାହିଁ, ସିଏ କ'ଣ କହିଦେଲେ ମୁଁ ଖରାପ ଭାବିବି ସେମିତି କିଛି ନାହିଁ। ହେଲା, ସାଙ୍ଗମାନେ ସେମିତି ହେବା ଦରକାର। ହବ କ'ଣ ମାପି ଜୁପିକିରି କଥା କହିବା, ମାପି ଜୁପିକିରି ଇଏ କରିବା ମାନେ ଆଉ ସେଇଟା ଗୋଟେ ରିଅଲ୍ ଫ୍ରେଣ୍ଡ ପରିଆ ଲାଗିବନି। ତ ରିଲେଟିଭ୍ସ ହୁଅନ୍ତୁ କିମ୍ବା ଫ୍ରେଣ୍ଡସ୍ ହୁଅନ୍ତୁ, ଯିଏ ବି ହେଉଛନ୍ତି ହୁଅନ୍ତୁ, କଥା ଭାଷା ନା ଏମିତି ଓପନଲି ମାନେ ହାର୍ଟଲି କରିବାର ଅଛି। ମୋତେ ସେ ଟାଇପ୍ର ଏକା ଫ୍ରେଣ୍ଡ ସମସ୍ତେ ଦରକାର। ଆଉ ଜଣେ ଜଣେ ଅଛନ୍ତି ନା ବହୁତ କଥା ଧରିବେ, ବାପା ମା ତାଙ୍କ ଥିଲେ କଥା ହେଲେ ଭାବି ଚିନ୍ତିକିରି କଥା ହେବାକୁ ପଡ଼ିବ, କ'ଣ ଟିକେ ହେଲେ ମଧ୍ୟ ସେମାନେ ଧରିବେ। ସେ ଟାଇପ୍ର ତ ବାପରେ ଲୋକମାନଙ୍କୁ ତ ଦୂରୁ ଶହେ ଜୁହାର। ତ ମୁଁ ବେଶୀ କମ୍ ଫ୍ରେଣ୍ଡ ବନାଏ, କିନ୍ତୁ ଯେତିକି ଫ୍ରେଣ୍ଡ ବନାଏ ମାନେ ଏମିତି ଯେ ମୋ ହାର୍ଟକୁ ତାଙ୍କ ହାର୍ଟ କନେକ୍ଟ କରୁଥିବ, ସେ ଟାଇପ୍ର ହିଁ ଫ୍ରେଣ୍ଡ ମୁଁ ବନାଏ। ଆଉ ମୋ ଲାଇଫ୍ରେ ସେମିତି ହିଁ ସାଙ୍ଗ ମାନେ ଲୋକମାନଙ୍କୁ ମୁଁ କ'ଣ ଯେ ପାଖକୁ ଆଣେ। ତ କଥା କଥାରେ ଏମାନଙ୍କ ବିରିୟାନୀ ଗରମ କରି ଦେଇଦେଲି ତିନି ଜଣ ଯାକୁ, ବାବୁକୁ ଆଉ ଅନୁକୁ, ସିଦ୍ଧିକି। ତାଙ୍କେ ଖାଉଛନ୍ତି ତନ୍ଦୁରୀ ବିରିୟାନୀ ଚଟଣି। ଚଟଣି ତ ମାନେ ମସ୍ତ ହେଇଛି ବୋଲି ଅନୁ କହିଲା, ରାଗରେ ନାକ ଆଖରୁ ପାଣି ବାହାରି ପଡ଼ୁଛି, କିନ୍ତୁ ଚଟଣିଟା ମସ୍ତ ହେଇଛି ଦିଦି। ଆଉ ଦହି ରାଇତା ମନା କଲେ, ରାଇତା ବନେଇଥାନ୍ତି ଆଉ ତ ସକାଳର ରାଇତା ତ ଏବେ ଭଲ ଲାଗିବନି, ଆଉ ତ ରାଇତା ବନେଇଥାନ୍ତି, ଦହି ଥିଲା, ମନା କଲେ, କହିଲେ ସିଦ୍ଧିକି କୋଲ୍ଡ, ତାକୁ କୋଲ୍ଡ। ଆକ୍ଚୁଆଲି ଏବେ ମୋତେ ବି କୋଲ୍ଡ, ଆଜି ଜ୍ୱର ହେଇଛି। ମୋ ଭଏସ୍ ଓଭର ଦେଉଛି ନା, ଆପଣମାନେ ଦେଖିବାକୁ ଆଗକୁ ମୋତେ ପୁରା ଜ୍ୱର ହେଇ ସକାଳୁ ସକାଳୁ, ବାବୁକୁ ମଧ୍ୟ ଥଣ୍ଡା ଜ୍ୱର ହେଲା। ଆମ ସମସ୍ତଙ୍କୁ ବି ସବୁ କ'ଣ ସିଜନ୍ ଚାଲିଛି ନା, ସମସ୍ତଙ୍କୁ ଜ୍ୱର, ତାଙ୍କର ମଧ୍ୟ ସେମିତି ଲାଗୁଥିଲା ବୋଲି କହୁଥିଲେ। ତ ସେଥିପାଇଁ ରାତିରେ ଦହି ମନା କଲା, ଖାଇଲାନି ସିଏ। ଖିଆପିଆ ସରିଲାଣି। ଆଉ ଅନୁ ଆଇଲା ବୋଇଲେ କ'ଣ ଖିଆପିଆ ହେଉଛି ହଉ, ଚାଟା ମାତ୍ର ହବ, ନହେଲେ ମୋର ସେ ଚୁଟି ଝିକି ଦବ। ହେଲା, ଆମେ ବସିକି କଥା ହଉଥିଲୁ, ଖାଇସାରିଲା ପିଇ ସାରିଲା, ଦି ସାଙ୍ଗ କଥା ହଉଥିଲୁ। ମୋତେ କହୁଛି କି ବଇଲୁ ଯା ଚା ଟିକେ କରେ ପିଆ ବୋଲି। ତ ଏବେ ହେଲାଣି 11ଟା ଏମିତି କ'ଣ ହେଲାଣି, ହେଲା 11ଟା ଉପରେ ହେଲାଣି ପାଖାପାଖି। ତ ଏବେ ଆମର ଅଧରାତିରେ ଚା ପିଆ ହେଉଛି। ସିଏ ଆସିଲା କା ଲେଟ୍ରେ, ତାର ହୋମୱାର୍କ କରେଇକିରି, ସିଦ୍ଧିର ପରୀକ୍ଷା ଟାଇମ୍ ନା, ତ ସରେଇକିରି ହିଁ ଡିନର୍ ଟାଇମ୍ରେ ହିଁ ଆସିଲା। ତ ଆସିଲା ବେଳେ ତ ଆମେ 2-3 ଘଣ୍ଟା ବସିବୁ, ତ 11:30 ଯାଏଁ ଏମିତି ବସିଥିଲୁ, ଆମେ କଥାବାର୍ତ୍ତା ହେଉଥିଲୁ। ତ ସିଏ ତାର ହବି ଗଲେ କଲ୍ କରିଦେଲା, କଥାବାର୍ତ୍ତା ହେଲା, ତାପରେ ଆମେ ଚା ପିଆ ଚାଲିବ ସାଙ୍ଗର।
10 ml, 5 ml, 2 ml।
कह रहे कि तुम लोग है ना, आंटी यहाँ पे शिफ्ट हो जाएगी ना तो भी तुम चीयर्स करना नहीं भूलोगे। ये कहाँ से भूल जाएगी रे, यहाँ शिफ्ट हो गई कि आंटी यहाँ शिफ्ट हो गई है तो भी तुम चीयर्स करना नहीं भूलोगे।
चीयर्स हम लोग।
एक घुट चीयर्स, एक घुट।
चीयर्स।
चीयर्स करना जरूरी है। देखो।
ଅନୁ ବାହାରିଲାଣି ଯିବା ପାଇଁ, 11:20 ହେଲାଣି। ସେ ଏବେ ଯାଉଛି ଘରକୁ।
नहीं, यहाँ जगता रहता है।
कॉल कर लेना पहुंच।
चलो रे, बाय दीदी, बाय।
लॉक लगा देंगे। ये तो रोड कभी भी 1 बजे या 2 बजे तक सब हमेशा हमेशा क्या गहल चहल।
फिर भी आप फोन
चहल पहल, हाँ।
फोन फोन कर लेना, पहुंचते फोन कर दे। बाइक में पीछे पीछे चढ़ के छोड़ देंगे।
जरूरत ही नहीं है, थोड़ा।
ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ଏବେ ଆମେ ଟିକେ ବାହାରୁଛୁ ବାହାରକୁ ମୁଭି ଦେଖିବା ପାଇଁ, ଛାବା ମୁଭି ଦେଖିବା ପାଇଁ ବାହାରୁଛୁ। ତ ଯିବୁ ଆମେ, ସେଇଟା ହିଁ ଟିକଟ୍ ବୁକ୍ ହେବ, କାରଣ ଏବେ ଗଲା ଭିତରେ ଯଦି ଟ୍ରାଫିକ୍ ଫ୍ରାଫିକ୍ ପଡ଼ିବ, ଟାଇମ୍ ପଳେଇବ ବୋଲେ ଆଉ ଟିକଟ୍ ବେକାର କ'ଣ ଯେ ଶୋ ଟାଇମ୍ଟା ପଳେଇବ। ସେଥିପାଇଁ ସେଇଠି ଯିବୁ, ଟିକଟ୍ ସାଙ୍ଗେ ସାଙ୍ଗେ କାଟିବୁ, ତାପରେ ମୁଭି ଯିବୁ। କିଛି ଅଚାନକ ପ୍ଲାନ୍ ହେଲା, ହବିଙ୍କର ଇଚ୍ଛା ହେଇଗଲା ଆଉ ହବିଙ୍କର ବାପୁର ମୁଭି ଦେଖିବା ପ୍ଲାନ୍। ମୁଁ ଟିକେ ଶୋଇଥିଲେ, ମୋତେ କହିଲେ, "ଉଠ ଉଠ ଉଠ, ଯିବା ମୁଭି ଯିବା" ବୋଲି। ଆଉ ଟିକେ ଆଗରୁ ତାଙ୍କର କୁଆଡ଼େ କ'ଣ ଦିମାଗ ବତି ପଳେଇଥିଲା କେଜାଣି, ବି ଇଚ୍ଛା ହେଇଗଲା। ଆଉ କେବେଠୁ ଭାବୁଛି ଆଉ ଯିବେ ବୋଲି କହୁଥିଲେ, ଛାବା ମୁଭି ଯିବା ଯିବା ବୋଲି। ତ ଆଜି ଟିକେ ମୁଁ କି ସୁନ୍ଦର ଶୋଇଥିଲି ବୋଲି କହିବାକୁ ନାହିଁ। ଅଧା ନିଦରୁ ଯଦି ଉଠିବେ ନା, ଏ ମୋର କିନ୍ତୁ ମୁଣ୍ଡଟା ଟାଇମ୍ ଟାଇମ୍ ଲାଗିବ, ସେମିତି ଟାଇମ୍ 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 ଲାଗୁଛି। ମୁଁ ଏ ଫ୍ରକ୍ଟା ଗଳେଇ ପକେଇଲି ଥିଲା। ଟାଇମ୍ ହେଲାଣି, ଯିବା, ଶୋ ଟାଇମ୍ ହେଇଗଲାଣି। ଲିଫ୍ଟରେ ଯିବାକୁ ପଡ଼ିବ, ପୁରା ଉପରକୁ ତ ପଳେଇବା ନା। ତ ସାଙ୍ଗମାନେ, ମିଳିଗଲା ଟିକଟ୍, ଏବେ ଯିବୁ ଆମେ। ହେଲା, ଷ୍ଟାର୍ଟ ହେଇନି, ଆହୁରି ଅଛି 10 ମିନିଟ୍। ପପକର୍ନ ଟିକେ ଧରିବ ପିଲା ନା, ମୁଁ ଟିକେ କଫି ଧରିବି, ସେଇଠି ପପକର୍ନ ଧରିବ। ମୋତେ ତ କଫିର ସଖ୍ତ ଜରୁରତ, ସଖ୍ତ ଜରୁରତ ଅଛି କଫିର, କାରଣ ମୋତେ ଏମାନେ କଞ୍ଚା ନିଦରୁ ଉଠେଇକି ଆଣିଛନ୍ତି, ଅଧା ନିଦରୁ, ବାପା ପୁଅ ମୁଭି ଦେଖିବେ ବୋଲି। ତ ସାଙ୍ଗମାନେ, ପପକର୍ନ, କଫି ସବୁ କିଣା ହେଇଗଲା, ମାତ୍ର ଆହୁରି ଡୋର୍ ଓପନ୍ ହେଇନି। ଫାଷ୍ଟ ଆମେ କିଏ ଚାଲ, ଆମେ ଭାବିଲେ ମାନେ ଡେରି ହେବ କହିଲେ, ଆସି ଫାଷ୍ଟ ଆମେ ପଳେଇଲେ।
बीज से बाजार तक किसान के साथ हर कदम खड़े रहे पीएम मोदी। एमएसपी पर ऐतिहासिक खरीद हुई, समय पर किफायती और पर्याप्त खाद मिलता रहा। देश का कृषि बजट कई गुना बढ़ा। पर ड्रॉप मोर क्रॉप से सूक्ष्म सिंचाई का विस्तार।
ତ ସାଙ୍ଗମାନେ, ଏବେ ହେଲା ଇଣ୍ଟରଭେଲ୍।
मुस्कुराइए कि आप पाकिस्तान में हैं।
ମୁଭିଟା ପୁରା ସୁପର ଡୁପର।
नहीं होती, इनकी नली नहीं आ रही सर।
ଆଉ ଗୋଟେ କେତେ ଜଲ୍ଦି ଇଣ୍ଟରଭେଲ୍ ହେଲା ଲାଗିଲା ନାହିଁ କି?
हमको मुक्ति चाहिए सर।
ତ ମୁଭି ଦେଖା ଚାଲିଛି। ଇଣ୍ଟରଭେଲ୍ ପରେ ହବି ଆଉ ଥରେ ନେଇକିରି ଆସିଲେ ପପକର୍ନ ଗୋଟେ ଆଉ ଅଧା କି ନହେଲେ ଟାଇମ୍ ପାସ୍ ହବ ହେଲା। ତ ବାବୁକୁ ଦେଇଦେଲୁ ଅଧା ଆଉ ଆମେ ଟୁଆଁ ଟୁଇଁ ଦି ଅଧା ଆଉ ଖାଇ ଖାଇକିରି ମୁଭି ଦେଖୁଛୁ। ଆଉ ଆପଣ ସାଙ୍ଗମାନେ, ଆ ପରେ ନା ତ୍ରିଷାର ଟିକେ କ୍ଲିପ୍ସ ମୁଁ ଆଜି ଭିଡ଼ିଓ ଟିକେ ପକେଇବି, ଆପଣମାନେ ଦେଖିବେ। ବହୁତ ସାଙ୍ଗ ମଝିରେ ମଝିରେ ମିସ୍ କରୁଛନ୍ତି ଝିଅକୁ। ଝିଅକୁ ମଧ୍ୟ ଥଣ୍ଡା ଜ୍ୱର, ତାକୁ ମଧ୍ୟ ଆମର ସମସ୍ତଙ୍କୁ ଏମିତି ହେଇଯାଇଛି ଏବେ ହେଲା। କ'ଣ ଶିବରାତ୍ରି ପରେ ନା ଟିକେ ଏମିତି ଲାଗେ, ମାନେ କ୍ଲାଇମେଟ୍ ଚେଞ୍ଜ ହୁଏ ନା, ସେଥିପାଇଁ ସମସ୍ତେ ସବୁ ଚାରିଆଡ଼େ ଏମିତି ଚାଲିଛି। ତ ଝିଅ ଦେହଟା ଭଲ ନାହିଁ ତାର ମଧ୍ୟ ହେଲା। ତ ସିଏ ବନେଇଥିଲା ଭିଡ଼ିଓ ଟିକେ ଆଉ ତାର ଟିକେ ରୁମ୍ ତାର ପୁରା ସାଇଜ୍ କରିଦେଇଥିଲା। ଏସବୁ କ୍ଲିପ୍ସ ଆଜି ଆପଣମାନଙ୍କୁ ଦେବି। ଆପଣମାନେ, ଆମର ଏ ମୁଭି ଦେଖା ତ ସରିଲାଣି, ଆମେ ଏବେ ଘରକୁ ଯିବୁ। ଆପଣମାନେ ସିଧା ଝିଅର ମେଡ଼ିକାଲ କ୍ୟାମ୍ପସକୁ ଯିବା ଆଉ ହଷ୍ଟେଲ କ୍ୟାମ୍ପସକୁ ଆଉ ହେଲା। ତାର ତ ସଣ୍ଡେ ଥିଲା, ତ ତାର ସ୍କୁଲ କହୁଥିଲା, କଲେଜ ଛୁଟି ଥିଲା ହେଲା। ଆଉ ସଣ୍ଡେର ବ୍ଲଗ୍ ତ ଆସିବ, କାଲିକି ଆସିବ। ମୋତେ ଟିକେ ଦେହ ବଡ଼ି ଏତେ ପେନ୍ ହେଉଛି ଯେ ମୁଁ ଆଜି ପୁରା ରହି ରହିକିରି ଭଏସ୍ ଓଭର ଦେଉଛି ହେଲା। ତ ଚାଲନ୍ତୁ ସିଧା ଯିବା ଝିଅର ହଷ୍ଟେଲ କ୍ୟାମ୍ପସକୁ।
Good morning everyone. ତ ଆଜିର ବ୍ରେକଫାଷ୍ଟ ହେଇଛି ଆମର ଚଟନି, ଆଳୁ ତରକାରୀ, ସେଇଟା ମୁଁ ମୋର ପ୍ଲେଟ୍ରେ ଦେଖେ, ଆଉ ଚକୁଳି ହେଇଛି ଆଉ ଚା ରଖିଛନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ମନ୍ଥସ୍ ପରେ ଦେଖି ଚା କେମିତି ଅଛି, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି। ଏଇଟା ମୋ ପ୍ଲେଟ୍, ଚକୁଳି, ଆଳୁ ତରକାରୀ। ମୁଁ ଚଟନି ଖାଉନି, ଆଉ ଗୋଟେ କପ୍ ଚା। ଟ୍ରାଏ କରି କେମିତି ହେଇଛି। ଭଲ ଅଛି, ରାଗ ରାଗ ହେଇରି। ତିନିଟା ଦୋସା ଚକୁଳି ନେଇଛି। ଏଇଟା ଦୋସା ନାହିଁ, ଚକୁଳି, ସାନ ସାନ ଯା, ସାନ ନା, ମିଡ଼ିୟମ୍ ସାଇଜ୍। ଏବେ ଟି ଟେଷ୍ଟ କରି, first time in 4 months. ମିଠା, ଜିଞ୍ଜର ପକେଇଛନ୍ତି, ବଟ୍ ମିଠା ଅଛି। ବଟ୍ ଟେଷ୍ଟି ହେଇଛି, ଟିକେ ମିଠା ଅଛି। ଏଠି ଷ୍ଟୁଡେଣ୍ଟସ୍ ମାନେ ଚା କଫି ଆଟଲିଷ୍ଟ ଚାରିଥର ପିଉଛନ୍ତି। ମୁଁ ତ ପିଉନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚା ନେବି, କାହିଁକି ଟିକେ ଥଣ୍ଡା ହେଇଯାଇଛି।
ତ ଆମର ଏଇଠି ମା ପୁଅର ଯେମିତି ହାଲାତ, ଝିଅର ମଧ୍ୟ ସେଇଠି ସେମିତି ହାଲାତ। କିନ୍ତୁ ଦେଖନ୍ତୁ, ଏଇଠି ସମସ୍ତେ ଅଛୁ, ସେ ଝିଅ ସେଇଠି ଏକଲା ନା, ତ ମୋତେ କେମିତି ଗୋଟେ ଲାଗୁଛି। ଟିକେ ଦେହ ଖରାପ ହେଇଯିଗଲା କେମିତି ଲାଗୁଛି। ଏବେ ସେ ଯିବାଠୁ ନା ତାର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ତାର ଏମିତି ଥଣ୍ଡା ହେଇଯାଇଛି। ଚାରିଆଡ଼େ ତ ହେଉଛି। ତ କହିଲା, ନାଇଁ ମାମା, ଜ୍ୱର ଏତେ କିଛି ନାହିଁ, ତମେ ଟେନସନ୍ ହୁଅନି। ନହେଲେ ମୁଁ କହୁଥିଲି ହବିଙ୍କୁ, ଚାଲ ଯାଇକି ଦେଖି ଆସିବା ବୋଲି। ତ ସେ କହିଲା, ନାଇଁ ନାଇଁ, କିଛି ଟେନସନ୍ ହୁଅନି, ସେମିତିରେ ଆମର ସବୁ ଏକ୍ଜାମ୍ ଚାଲିଛି ଆଉ ସବୁ ଏ ୱିକ୍ ପୁରା ସେ ବିଜି, ଏ ୱିକ୍ ନାଇଁ, ପୁରା ମାସଟି ସେ ପୁରା ବିଜି ରହିବ, ଆଉ ଆସନ। ସମସ୍ତଙ୍କୁ ତ ସେମିତି ଚାଲିଛି। ଆଉ ମୋର ତ ଏଇଟା ମେଡ଼ିକାଲ କ୍ୟାମ୍ପସରେ କ'ଣ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆରାମରେ ଆମର ମୁଁ ଯାଉଛି ଡକ୍ଟରଙ୍କ ପାଖକୁ ଦେଖିକି, କିଛି ସେମିତି ପ୍ରୋବ୍ଲେମ୍ ନାହିଁ ବୋଲି ସେ କହିଲା। ତଥାପି ସେ ମେଡ଼ିସିନ ଖାଉଛି। ସେଥିପାଇଁ ଏକା ଆଜି ଆଗରୁ ହିଁ ଆସିକିରି ବ୍ରେକଫାଷ୍ଟ କରିଦେଲା, ମେଡ଼ିସିନ ଟିକେ ଖାଇବ ବୋଲି। ମେଡ଼ିସିନଟା ଖାଇକି ଟିକେ ଭଲ ଲାଗିଲୁ। ସିଏ ତାର ପୁରା ଆଜି କହିଲା, ମୋର ରୁମ୍ ପୁରା ମୁଁ ଚେଞ୍ଜ କରିଦେଇଛି ବୋଲି। ତାର ବେଡ଼୍ ଯାକ ତିନିଟା ପିଲା ଗୋଟେ ରୁମ୍ରେ ସେୟାର କରି ରୁହନ୍ତି ନା, ତ ତିନି ଜଣ ଯାକ ନା ବେଡ଼୍ ଯାକ ପାଖ ପାଖକୁ ଲାଗିକି ଥିଲା ଆଉ ଟେବୁଲ ଯାକ ଯିଏ ଯାହାର ପସନ୍ଦରେ ପକଉଥିଲେ। ତ ତାକୁ ସିଏ ତାର ଏବେ ଅଲଗା ସିଫ୍ଟ କରିଦେଇଛି ବେଡ଼୍କୁ ହେଲା। ତ ସେ ଟିକେ ଭିଡ଼ିଓ ବନେଇ ଦେଇଛି। ସେ କ୍ଲିନ୍ କଲା ତ ମୋତେ ବି ଭିଡ଼ିଓ ଟିକେ ବନେଇ ଦେଇଦେଲା। ତାପରେ ତାର ଟିକେ ହ୍ୱାଟ୍ସଆପ୍ କଲ୍ରେ ମୋତେ ତା ପାପାକୁ ଟିକେ ଦେଖେଇଦେଲା। ଏମିତି କହିଲା, ମୋ ପୁରା କର୍ଣ୍ଣର ମାମା, ମୁଁ ମୋର ଚେଞ୍ଜ କରିଦେଲି ମୋ ବେଡ଼୍, ମୋର ଆଉ ଷ୍ଟଡି ଟେବୁଲ୍ ସବୁ ଏପଟକୁ ଆଣିଦେଲି, ଆଉ ସେ ଦୁଇ ଜଣ ସେପଟକୁ ଅଛନ୍ତି। ମାନେ ଲାଗିଛି ଏକା ବେଡ଼୍କୁ ବେଡ଼୍, କିନ୍ତୁ ଆର ଟିକେ ଅଲଗା ହେଇଗଲା ଏପଟକୁ ସାଇଡ଼୍କୁ। ତ ଦେଖାଉଥିଲା, କେମିତି ଦେଖାଯାଉଛି ମାମା ବୋଲି କୁହ ବୋଲି। ମୁଁ କହିଲି, ହଁ, ଭଲ ଦେଖାଯାଉଛି। ତ ୱିଣ୍ଡୋ ସେପଟକୁ ବଡ଼ ଗୋଟେ ବାଲକୁନି ଦେଇଛନ୍ତି। ଆଉ ବାକି ସେପଟେ ତାର ଷ୍ଟଡି ଟେବୁଲ୍ ଆଉ ବେଡ୍ ସାଇଡ଼୍କୁ ତାର ଲଣ୍ଡ୍ରି ବାସ୍କେଟ୍ ରଖିଦେଇଛି। ତାର ମେଟ୍ଟା ପଟିଟା ଏଥର ଦେଇଥିଲି ନା, ସେଟା ରଖିଛି। ଏପଟେ ୱାଟର କ୍ୟାନ୍ଟା ଆଉ ଏ ଦୁଇ ଜଣଙ୍କର ପିଲାମାନଙ୍କର ଏମିତି ଖଟ, ତାଙ୍କର ଷ୍ଟଡି ଟେବୁଲ୍। ଆଉ ଏଇଟା ବାହାରେ ତାଙ୍କର ସୁ ରେକ୍ ଅଛି ଆଉ ରୁମ୍ ବାହାରେ। ତାପରେ ରବିବାର ଥିଲା, ସଣ୍ଡେ ଲଞ୍ଚ ମାନେ ତ ଚିକେନ୍ ବିରିୟାନୀ ହେବ। ଚିକେନ୍ ଦମ୍ ବିରିୟାନୀ ପିଲା ଖାଇଥିଲା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲିର ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day, friends, love you all, take care.